ମାକୁ ଅମଣିଷ ଭଳି ବର୍ବର ଭାବେ ପିଟି ଚାଲିଛି ପୁଅ। ଯାତ୍ରା ପେଣ୍ଡାଲ ଉପରର ଇଏ ହେଉଛି ଦୃଶ୍ୟ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଗୋଟିଏ ଛୋଟ ଭିଡ଼ିଓଟି ଆଣୁଛି ଆପଣମାନଙ୍କ ପାଇଁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ମାକୁ ଅମଣିଷ ଭଳି ବର୍ବର ଭାବେ ପିଟି ଚାଲିଛି ପୁଅ। ଯାତ୍ରା ପେଣ୍ଡାଲ ଉପରର ଇଏ ହେଉଛି ଦୃଶ୍ୟ। ମାକୁ ପୁଅ ଏତେ ମାଡ଼ ମାରୁଛି ଯେ ମାର ହୋସ ନାହିଁ। ଖାଲି ପୁଅ ମାକୁ ମାଡ଼ ମାରୁନି, ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଆଉ ଅଭିନୟ ଏତେ ଜୀବନ୍ତ ଲାଗୁଛି ଯେ ସେଠାରେ ଛିଡ଼ା ହୋଇଥିବା ଲୋକ ପ୍ରଥମେ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଗାଳିଗୁଲଜ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମଞ୍ଚର ବିପରୀତ ପାର୍ଶ୍ୱରୁ ଉଡ଼ି ଆସୁଛି ଶୂନ୍ୟରେ ପ୍ଲାଷ୍ଟିକ ଚେୟାର। ଯଦିଓ ଚେୟାରଟି ତାଙ୍କ ଦେହରେ ବାଜୁନାହିଁ, ତାପରେ ପୁଣି ଆଉ ଏକ ଚେୟାର ଯାଇ ପଡୁଛି ଯାତ୍ରା ପେଣ୍ଡାଲ ଉପରେ। ତୁଳସୀ ଗଣନାଟ୍ୟର ଏଇ ଯାତ୍ରାଟି ଅଧା ରାତିର ସାଥୀ ଦର୍ଶକଙ୍କୁ ଏତେ ଭାବପ୍ରବଣ କରିଥିଲା ଆଉ ଦର୍ଶକଙ୍କୁ ଏତେ ଉତ୍ତେଜିତ କରିଥିଲା ଯେ ନିଜର ରାଗକୁ ସମ୍ବରଣ କରିପାରିନଥିଲେ ଦର୍ଶକମାନେ। ଆଉ ଏଇ ଦୃଶ୍ୟରେ ଏତେ ବାସ୍ତବଧର୍ମୀ ହୋଇଥିଲା ଅଭିନେତାଙ୍କ ଅଭିନୟ ଯେ ଲୋକମାନେ ନିଜ ପାଖରେ ଥିବା ଚେୟାର ଫୋପାଡ଼ିବାରେ ଲାଗିଥିଲେ। ତେବେ ଘଟଣା ନେଇ ପ୍ରତିକ୍ରିୟା ରଖିଥିଲେ ଏଇ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ପୀୟୁଷ ତ୍ରିପାଠୀ।
ସମସ୍ତେ କହୁଛନ୍ତି।
ମାନେ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ଦେଖନ୍ତୁ, ସିଏ ଅଭିନୟ ଥିଲେ, କିନ୍ତୁ ଅଭିନୟର ଏତେ ସତ୍ୟତା ଏଠି ଏମିତି ଭାବରେ କଲେ ଯେ କି ଦର୍ଶକ ବି ଭୁଲିଗଲେ ଯେ ସିଏ ଅଭିନୟ କରୁଛନ୍ତି ବୋଲି। ପ୍ରକୃତରେ ଆଜି ଯେଉଁ ଭାବନ୍ତି କି ଲୋକଙ୍କ ମନରେ ମା ବାପାଙ୍କ ପ୍ରତି ଭଲ ପାଇବା ଯାଇଛି, ତ ନିଶ୍ଚିତ କିଛି ଲୋକଙ୍କ ମନରୁ ମା ବାପାଙ୍କ ପ୍ରତି ଭଲ ପାଇବା ହଟିଯାଇଛି। ହେଲେ ଆଜି ବି ବହୁତ ଲୋକଙ୍କ ମନରେ ମା ବାପାଙ୍କ ପ୍ରତି ସ୍ନେହ, ଆଦର, ଭଲ ପାଇବା ସେମିତି ଭରି ହେଇକି ରହିଛି, ଯେଉଁଥିରେ କି ମା ବାପାଙ୍କ ଉପରେ ଟିକେ ବି ପ୍ରେସର ଆସିଲେ ତ ସିଏ ସହିପାରନ୍ତି ନାହିଁ। ତ ଧନ୍ୟବାଦ ଦେବି ସେଇ ଯେଉଁ ଭାଇ ଜଣକ ଚେୟାର ଫୁଙ୍କାଡ଼ିଛନ୍ତି କି ଯେଉଁ ମା ଜଣକ କି ଯେଉଁ ଭଉଣୀ ଜଣକ ଚେୟାର ଫୁଙ୍କାଡ଼ିଛନ୍ତି, ତ ନିଶ୍ଚିତ ତାଙ୍କ ମା ବାପାଙ୍କ ପ୍ରତି ତାଙ୍କର ଭଲ ପାଇବା ଅନେକ ରହିଛି। ଆଉ ତାଙ୍କର ଏ ଚେୟାର ଫୁଙ୍କାଡ଼ିବାର କିଛି ସମୟ ଏ ଭିଡ଼ିଓ ବହୁତ ଲୋକଙ୍କର ଛୁଇଁ ଆଉ ମନର ପରିବର୍ତ୍ତନ ଆଣିଶ୍ଚିତ, କାହିଁକିନା ଲୋକମାନେ ନିଶ୍ଚୟ ବହୁତ ମାନେ ଯେ ହେଲା ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯାଆନ୍ତି, ସେତେବେଳେ ବାପା ମାଆକୁ ଭୁଲି ଯାଇ ବାପା ମାଆକୁ ହୟ କରନ୍ତି। ତ ଏମିତିକି ଆପଣମାନେ ଜାଣିଥିବେ ଭଲ ଭାବରେ, ଗୋଟେ ଗୋଟେ ଘରେ ବାପା ମା ମିଶି ତିନି ତିନିଟି, ଚାରି ଚାରିଟି, ପାଞ୍ଚ ପାଞ୍ଚଟି ଛୁଆକୁ ମଣିଷ କରନ୍ତି, ବଡ଼ କରନ୍ତି, ତାଙ୍କୁ ଖାଇତେ ପିଇତେ ଦେଇକି, ପଢ଼େଇ କୁଢ଼େଇକି, କେତେ ପଇସା ଖର୍ଚ୍ଚ କରିକି, କେତେ କଷ୍ଟ ପାଇକି ବଡ଼ କରିଥାନ୍ତି, ତାଙ୍କୁ ମଣିଷ କରିଥାନ୍ତି। କିନ୍ତୁ ସେ ମଣିଷ ହେଇଗଲା ପରେ ସେଇ ଚାରି ପାଞ୍ଚ ଜଣ ମିଶିକି ବି ବାପା ମା ଦୁଇ ଜଣଙ୍କୁ ପୋଷି ପାରନ୍ତି ନାହିଁ। ସେମାନେ ଘୃଣା ଆଖିରେ ଦେଖନ୍ତି, ବହୁତ ହଟାଦାର କରନ୍ତି। ତ ଏଇଟା ଭଲ କଥା ନୁହଁ। ଆଉ କିନ୍ତୁ ଏଇଭଳି କିଛି ଲୋକଙ୍କ ମନରେ ବାପା ମାଆଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତା ରହିଛି ବୋଲି ଆଜି ବୋଧେ ଦୁନିଆ ଚାଲିଛି। ଯେଉଁଦିନ ସମ୍ପୂର୍ଣ୍ଣ ଲୋକଙ୍କ ମନରୁ ସମ୍ପୂର୍ଣ୍ଣ ବାପା ମାଆଙ୍କ ପ୍ରତି ସ୍ନେହ, ଆଦର ସବୁକିଛି ହଟିଯିବ, ସେଇଦିନ ମୁଁ ଭାବୁଛି ବୋଧେ ପୃଥିବୀଟି ଓଲଟି ପଡ଼ିବ ଆଉ ଏ ଯୁଗ ସେଇଠୁ ଶେଷ ହେଇଯିବ।
ଚେୟାର ଫୋପାଡ଼ିଲେ, ସେ ସିନ୍ଟା ଏତେ ଭଲ ହେଲା ବୋଲି ଚେୟାର ଫୋପାଡ଼ିଲେ। ସେ ସିନ୍ଟା ଭଲ ସିନ୍, ସେ ସିନ୍ଟା ସେ ଦର୍ଶକଙ୍କ ପାଇଁ ଭାଇରାଲ, ବୁଝିପାରିଲେ ନା? ସେ ଦର୍ଶକଙ୍କ ମନକୁ ସେତିକି ଛୁଇଁ ପାରିଛି, ସେଥିପାଇଁ ସେ ସେତିକି ଏକ୍ସାଇଟେଡ଼ ହେଇଛନ୍ତି, ବୁଝିପାରିଲେ ନା? କାରଣ ଦର୍ଶକ ସବୁବେଳେ ଭଗବାନ। ସେ ଭଗବାନ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସେଟା ଆଉ କିଛି ବି ନୁହଁ। ସେଟା ଚେୟାର ନୁହଁ, ସେ ଚେୟାର ନା ଆମ ଦେହରେ ବାଜିଛି ନା କିଛି, ସେ ମଞ୍ଚ ଉପରକୁ ଫୋପାଡ଼ିଛନ୍ତି ଏ କଥା ସତ, ମୋ ଦେହ ବାଜିଥିଲେ ବି କିଛି ଅସୁବିଧା ନାହିଁ।
ଶୁଣିଲେ ତ, ପ୍ରକୃତ ଅଭିନେତାର ପୁରସ୍କାର ହେଉଛି ଏଇ ଚେୟାର ଫୋପଡ଼ା, ଏଇ ଗାଳି ଗୁଲଜ। ଯେତେବେଳେ ଆପଣଙ୍କ ଜୀବନରେ କରିଥିବା ଅଭିନୟ ଆପଣଙ୍କୁ ଜୀବନ୍ତ କରିଦେବ, ସେତେବେଳେ ହିଁ ଆପଣ ଜାଣିବେ ଯେ ଆପଣ ପ୍ରକୃତ ଅଭିନେତା। କଥାରେ ଅଛି, ଜୀବନକୁ ଏମିତି ବଞ୍ଚ ଯେମିତି ତୁମେ ଅଭିନୟ କରୁଛ। ଆଉ ଯଦି ଭଲ ଅଭିନେତା ହେବାକୁ ଚାହୁଁଛ, ନିଜ ଚରିତ୍ରକୁ ଏମିତି ବଞ୍ଚ ଯେ ତାହା ଜୀବନ୍ତ ହୋଇଥିବ। ବାସ୍ତବରେ ଏହି ଉକ୍ତିକୁ ବାସ୍ତବ ବା ଜୀବନ୍ତ କରି ଦେଖାଇଛନ୍ତି ପୀୟୁଷ ତ୍ରିପାଠୀ, ଆଉ ଯେଉଁଥିପାଇଁ ଏହାକୁ ତାଙ୍କର ପ୍ରଶଂସା ବୋଲି ସେ କହିଛନ୍ତି।
ଆଜ୍ଞା, ଗୋଟିଏ କଥା କହିଲି, ଦର୍ଶକ ଯାହାକୁ ଭଲ ପାଇବା ଦେବେ ସିଏ ହିଁ ଭାଇରାଲ ହେବ, ସିଏ ହିଁ ଗୋଟେ କଳାକାର, ଗୋଟେ ଷ୍ଟାରର ମାନ୍ୟତା ପାଇବ। ଦର୍ଶକ ଯାହାକୁ ଭଲ ପାଇବା ଦେବେ, କେବଳ ମୋତେ ଭଲ ପାଇବା ଦେଇନାହାନ୍ତି, ଦର୍ଶକ ଅନେକ କଳାକାର ଅଛନ୍ତି ଯେଉଁମାନଙ୍କୁ ଭଲ ପାଇବା ଦେଇକି ରାତାରାତି ଷ୍ଟାର କରିଦେଇଛନ୍ତି। ତେଣୁ ସବୁ ପଛରେ ଗୋଟିଏ ଜିନିଷ ମ୍ୟାଟର କରେ, ସେଇଟା ହେଉଛି ଦର୍ଶକଙ୍କ ଭଲ ପାଇବା।
ମାନେ ସିଏ ଆକ୍ସନ୍ କରୁଛନ୍ତି, ରୋଲ୍ କରୁଛନ୍ତି, ମାଆକୁ ଗୋଟେ ପୁଅ ପିଟୁଛି, କିନ୍ତୁ ସେ ରୋଲ୍ଟି ଲୋକଙ୍କର ମନକୁ ଏତେ ଆଘାତ ଦେଇଛି ଆଉ ଏତେ ଛୁଇଁଛି ଯେ କି ସିଏ ବି ଲୋକମାନେ ଯାଇଛନ୍ତି କି ସିଏ ରୋଲ୍ କରୁଛନ୍ତି ବୋଲି। ତ ତାଙ୍କୁ ଚେୟାର ଫୋପାଡ଼ୁଛନ୍ତି, ବହୁତ ଲୋକ ଉଠିକି ଠିଆ ହେଇକି ଖରାପ ଭାଷାରେ ଗାଳିଗୁଲଜ କରୁଛି। ଯାହା ହଉ, ସୁନାମ ଜନ୍ୟ ଧନ୍ୟ ଯେଉଁ ଯାତ୍ରାଟିଏ ରହିଛି, ଯେଉଁ ତୁଳସୀ ଗଣନାଟ୍ୟର, ଧନ୍ୟବାଦ ଦେବି। ଆପଣମାନେ କିଛି ବାର୍ତ୍ତା ଶିକ୍ଷା ଦେଇଛନ୍ତି, କିଛି ଶିକ୍ଷା ଦେଇଛନ୍ତି, କିଛି ବାର୍ତ୍ତା ବି ଦେଇଛନ୍ତି ଯେ କି ଆମକୁ ଚେୟାର ଫୋପାଡ଼ିଛନ୍ତି, ଆମ ଦେହରେ ବାଜି ନାହିଁ, କିନ୍ତୁ ଆମେ ସେଥିରେ ଦୁଃଖିତ ନାହୁଁ। ଦର୍ଶକ ଆମର ଭଗବାନ। ଯାହା ହଉ, ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ଧନ୍ୟବାଦ ଆପଣଙ୍କ ଏଇ ପ୍ରକାରର ଆକ୍ଟିଂକୁ ଆଉ ଆପଣମାନଙ୍କର ଏଭଳି ପ୍ରକାର ଚିନ୍ତାଧାରାକୁ। ନିଶ୍ଚିତ ଆପଣମାନେ ଆହୁରି ଆଗକୁ ଯିବେ ଆଉ ୟାଠୁ ଭଲ ଭଲ ସିନ୍ ଦେଖେଇବେ, ରୋଲ୍ କରିବେ। ଆପଣମାନଙ୍କୁ ଦର୍ଶକ ଆହୁରି ଭଲ ପାଇବେ, ଭଲ ପାଇବା ଦିଅନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।